ବନେଇବା?
ଆଜି ମାଛ ବେସର।
ମାଛ ବେସର କ'ଣ ପକେଇବା? ଆମ୍ବୁଲ ପକେଇକି?
ଆମ୍ବୁଲ ପକେଇ ମାଛ ବେସର।
ତ ଏବେ ଫାଷ୍ଟ କ'ଣ କରୁଛୁ?
ହଳଦୀ ଟିକେ ପକେଇଦେବା। ତାକୁ ଟିକେ ଗୋଳେଇକି ରଖିଦେଇଥିବା।
ତ ଆକୁ ଏବେ ଆମେ ଗୋଳେଇକି ହଳଦୀ ଲୁଣ ପକେଇକି ଆକୁ ଭଲ ଭାବରେ ଆମେ ଗୋଳେଇକି ରଖିଦେବା। ତାପରେ ଆମେ ତେଲ ଗରମ କରିବା। ଚାଲ, ଏବେ ତେଲ ପକେଇବା। ମ୍ୟାରିନେଟ୍ କରିକି ରଖାଇଥିବା ମାଛକୁ ଏବେ ଆମେ ଛାଣିଦେବା। ତ ଦେଖିପାରୁଥିବେ, ତାକୁ ଏବେ ବୋଉ ଗୋଟେ ଗୋଟେ କରିକି ଛାଣୁଛି। ତ ଆଜି ଆମ୍ବୁଲ ମାଛ ବେସରଟା ପୁରା ଝାକାସ ହବ। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ମାଛ ବେସରଟା ତିଆରି ହେଉଛି। ତ ଏବେ ଆଗେ ମାଛଟାକୁ ଭଲ ଭାବରେ ଟିକେ ଭାଜିଦେବା। ଏପଟେ ମାଛ ଛଣା ଚାଲିଛି, ତ ସେପଟେ ଚାଲ ଦେଖିବା ମାଛ ବେସର ପାଇଁ କ'ଣ କ'ଣ ପକାଯିବ। ଗାଇସ୍, ମାଛ ବେସର ପାଇଁ ବୋଉ କ'ଣ କ'ଣ ମସଲା ପ୍ରସ୍ତୁତ କରୁଛି, ଚାଲ ଦେଖିବା।
ଧଳା ସୋରିଷ, କଳା ସୋରିଷ,
ଜିରା ପଡ଼ିଲା, ତାପରେ କଞ୍ଚା ଲଙ୍କା,
ତାପରେ ଅଦା,
ଅଦା ପଡ଼ିଲା। ତ ଦେଖିପାରୁଥିବେ, ଏଠି ମସଲା ପାଇଁ ଆମର ତ ନିଆ ହେଇଗଲା ଜିରା, କଳା ସୋରିଷ, ଧଳା ସୋରିଷ, ପିଆଜ, ଲଙ୍କା, ରସୁଣ, ଅଦା। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ଅଳ୍ପ ଟିକେ ପାଣି ପକେଇଦେବା।
ଆଚ୍ଛା, ଟିକେ ପାଣି ପକେଇଦେବା ସେଥିରେ, ତାପରେ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିଦେବା। ତାପରେ ଆମେ ଗାଇସ୍ ଦେଖିପାରୁଥିବେ, ଏଠି ମସଲା ବି ବଟା ହେଇଗଲା, ଇଆଡ଼େ ମାଛ ବି ଛଣା ହେଇ ଆସିଲାଣି, ଭାଜି ହେଇସାରିଲା। ଏବେ ସେଥିରେ ଟିକେ ତେଲ ପକେଇଦେବା। ତାପରେ ଆମେ ସେଇଥିରେ ଆଡ଼୍ କରିବା କ'ଣ ବୋଉ?
ପଞ୍ଚ ଫୁଟଣ।
ତ ସେଇଥିରେ ଆମେ ପକେଇବା ପଞ୍ଚ ଫୁଟଣ। ତାପରେ ଫୁଟିଗଲା ପରେ ଟିକେ ପିଆଜ ପକେଇଦେବା, କାହିଁକିନା ଆମେ ସେଥିରେ ପିଆଜ ତ ଆମେ ମସଲା ପକା ଟାଇମ୍ରେ ପକେଇଥିଲୁ, ତ ଏବେ ଟିକେ କମ୍ ପକେଇଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା ହଳଦୀ। ତାପରେ ଆମେ ସେଇଥିରେ ଆଡ଼୍ କରିବା ଆମେ ଲଙ୍କାଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କାଗୁଣ୍ଡ ପକେଇବେ, କାହିଁକିନା ଆମର ଲଙ୍କା ଆଗରୁ ବଟା ହେଇଥିଲା। ତ ସେଇପାଇଁ ଏବେ ଆମେ ରାଗ ଅନୁସାରେ ଆପଣମାନେ ସେଇଥିରେ ଲଙ୍କାଗୁଣ୍ଡ ପକେଇବେ, ଠିକ୍ ଅଛି। ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ କଲର୍ କେମିତି ଆସିଛି। ତାପରେ ଆମେ ସେଇଥିରେ ଆଡ଼୍ କରିବା କ'ଣ ଆଡ଼୍ କରିବା?
ମସଲା ମସଲା ବଟା ହେଇଥିଲା।
ତ ସେ ଯେଉଁ ସୋରିଷ ବାଲା ମସଲାଟା ଯେଉଁ ବଟା ହେଇଥିଲା, ସେଇଟାକୁ ବି ପକେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା।
କଷିଲେ କାରଣ ପିତା ହେଇଯିବ।
ବେଶୀ କଷିଲେ ପିତା ହେଇଯିବ, ତ ସେଥିପାଇଁ ବେଶୀ କଷିବାନି, ହାଲକା ଯେତିକି ଭଲ ଭାବରେ ଟିକେ ପାଣିଟା ମରିଲା ପର୍ଯ୍ୟନ୍ତ ଟିକେ ଟିକେ ଆମେ ହାଲକା କଷିବା। ଭାଜିଦେଲେ ଆମର ସିଝିବାରେ ବି ଟିକେ ଭଲ ହେବ। ତ ସେଇପାଇଁ ଆଗରୁ ଆମେ ୟାକୁ ତେଲରେ ଭଲ ଭାବରେ ଛାଣି ଦେଇଛୁ। ମାଛ ବି ତ ଦେଖିପାରୁଥିବେ କେତେ ସୁନ୍ଦର କଡ଼କ ଛଣା ହେଇଯାଇଛି।
ଭୃସଙ୍ଗ ପତ୍ର
ତ ଦେଖିପାରୁଥିବେ ବେସର କେତେ ସୁନ୍ଦର ଦେଖାଯାଉଛି, ତା କଲରଟା କେତେ ସୁନ୍ଦର ଆସିଛି। ତ ତାପରେ ସେଇଥିରେ ଆମେ ଆଳୁକୁ ଆଡ଼୍ କରିଦେବା, ଯେଉଁ ଆମେ ଆଗରୁ ରଖା ହେଇଥିଲା। ଆମେ ପାଣି ଆଡ଼୍ କରିଦେବା। ଗରମ ପାଣି ଆଡ଼୍ କରିବେ ତ ବହୁତ ଭଲ ହେବ, ଜଲ୍ଦି ଫୁଟିବ।
ଜଲ୍ଦି ଫୁଟିଯିବ।
ତ ଏବେ ଆମେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିପାରୁଥିବେ ମସଲାଟା ଭଲ ଭାବରେ ଏବେ ଫୁଟି ସାରିଲାଣି। ତ ସେଥିରେ ଏବେ ଆମେ ମାଛ ପକେଇଦେବା। ମାଛ ପକେଇଦେଲେ ତ ବେସରର ସବୁଠାରୁ ମେନ୍ ଜିନିଷ ଯେଉଁଟାକି ଆମ୍ବୁଲ, ସେଟା ଆମେ ପକେଇଦେଲେ ଆମ୍ବୁଲ ଗୋଟେ। ତ ଦେଖିପାରୁଥିବେ ଆମେ ଆମ୍ବୁଲ ଗୋଟେ ଫାଳ ପକେଇଦେଲୁ, କାହିଁକିନା ବେଶୀ ପକେଇଲେ ବେଶୀ ଖଟା ହେଇଯିବ, କାହିଁକିନା ଟମାଟୋ ବି ଆଗରୁ ପକା ହେଇଛି।
ଟମାଟୋ ପଡ଼ିଥିଲା।
ତ ସେଇପାଇଁ ଆମେ ଗୋଟେ ଫାଳ ହିଁ ପକେଇବା ଆମ୍ବୁଲ। ତ ଏବେ ଆମେ ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବା। 5 ମିନିଟ୍ ଖଣ୍ଡେ ଘୋଡ଼େଇ ସାରିଲା ପରେ ହେଇଯିବ ଆମର ଆମ୍ବୁଲ ବେସର ମାଛ ତରକାରୀ। ତ ଆମର ମାଛ ବେସର ତିଆରି ହେଇଗଲା।